ହ୍ୟାଲୋ ସାଙ୍ଗମାନେ, welcome to my channel Education with କେକେଡ଼ିକୁ। ସାଙ୍ଗମାନେ, ପୁଣି ଥରେ ନେଇ ଆସିଛି ଆଉ କିଛି ଓଡ଼ିଆ ଗ୍ରାମାର, ଯାହାକି ମୋଷ୍ଟ ସିଲେକ୍ଟେଡ଼। ଚାଲନ୍ତୁ ଯିବା ଏହାର ପ୍ରଥମ ପ୍ରଶ୍ନକୁ। ଏହାର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅବ୍ୟୟ ପଦ, କ୍ରିୟା, ବିଶେଷଣ ନା ସର୍ବନାମ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାରର ବିଶେଷ୍ୟ? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ ନା ନାମବାଚକ? ଏହାର ସଠିକ୍ ଉତ୍ତର ଅପସନ୍ ବି, କ୍ରିୟାବାଚକ। 33 ନମ୍ବର କ୍ୱେଶ୍ଚନ୍ ହେଉଛି, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋପବନ୍ଧୁ ଉଦାର ଥିଲେ। ଏଠାରେ ଉଦାର କି ପ୍ରକାର ବିଶେଷଣ? ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ ନା ଅବ୍ୟୟ ବିଶେଷଣ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି, ବିଧେୟ ବିଶେଷଣ। 35 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କୁହନ୍ତି? ସର୍ବନାମ, ଅବ୍ୟୟ, କ୍ରିୟା ନା ବିଶେଷଣ? ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ, ସର୍ବନାମ ବୋଲି କୁହାଯାଏ। 36 ନମ୍ବର ପ୍ରଶ୍ନ ହେଉଛି ନା, ବିରାଡ଼ିଟି ଠିକ୍ ଯେମିତି ବାଘ। ଏହି ବାକ୍ୟରେ ଠିକ୍ କି ପ୍ରକାରର ବିଶେଷଣ ପଦ? ବିଶେଷଣର ବିଶେଷଣ, ଅବ୍ୟୟ ବିଶେଷଣ, ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ? ଏହାର ସଠିକ୍ ଉତ୍ତର ଅପସନ୍ ବି, ଅବ୍ୟୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଖାଇଲା ପୁଅ ଝିଅରଙ୍କ। ଖାଇଲା କି ପଦ? କ୍ରିୟା, ବିଶେଷ୍ୟ, ବିଶେଷଣ ନା କ୍ରିୟା? ଏହାର ସଠିକ୍ ଉତ୍ତର ଅପସନ୍ ସି, ବିଶେଷଣ। 38 ନମ୍ବର କ୍ୱେଶ୍ଚନ୍ ହେଉଛି, ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ୍, ବୃହତ୍ତମ, ବୃହତ୍ତର ନା ସର୍ବବୃହତ୍? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବୃହତ୍ତମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାମ ଶ୍ରେଣୀରେ ପ୍ରଥମ ହୋଇଛି। ପ୍ରଥମ ଏହା କି ପ୍ରକାରର ବିଶେଷଣ ପଦ? ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ ନା ପରିମାଣବାଚକ? ଏହାର ସଠିକ୍ ଉତ୍ତର ହେଉଛି ନା ପୂରଣବାଚକ। 40 ନମ୍ବର କ୍ୱେଶ୍ଚନ୍ ହେଉଛି, ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାର ଅବ୍ୟୟ ପଦ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ବିଯୋଜକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ସମାପିକା, ଅସମାପିକା, ଅକର୍ମକ ନା ସକର୍ମକ? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, ଅସମାପିକା। 42 ନମ୍ବର କ୍ୱେଶ୍ଚନ୍ ହେଉଛି, କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଧାତୁ, ପଦ, ଶବ୍ଦ ନା ବାକ୍ୟ? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, ଧାତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପିଲାଟି ଶେଯରେ କାନ୍ଦୁଛି। କାନ୍ଦୁଛି ଏହା କି ପ୍ରକାରର କ୍ରିୟା? ସକର୍ମକ କ୍ରିୟା, ଅସମାପିକା କ୍ରିୟା, ଦ୍ୱିକର୍ମକ କ୍ରିୟା ନା ଅକର୍ମକ କ୍ରିୟା? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅକର୍ମକ କ୍ରିୟା। 44 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କୁହନ୍ତି? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉଠାଣ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ କ'ଣ? ଉଠ, ଠାଣ, ଆଣ ନା ମୂର୍ଦ୍ଧେଣ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି, ଆଣ। 46 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ କ'ଣ? ତ, ପ୍ର, ଆତ୍ ନା ପ୍ର? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ପ୍ର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେଉଁ ଶବ୍ଦ ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୁକ୍ତ ହୋଇନଥାଏ ତାହାକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ, ମୌଳିକ ଶବ୍ଦ। 48 ନମ୍ବର କ୍ୱେଶ୍ଚନ୍ ହେଉଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହନ୍ତି? ଶବ୍ଦ, ଧାତୁ, ପଦ ନା ପ୍ରତ୍ୟୟ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଧାତୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? କୃଦନ୍ତ, ତଦ୍ଧିତ, ଉପସର୍ଗ ନା ସନ୍ଧି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୃଦନ୍ତ ବୋଲି କୁହାଯାଏ। 50 ନମ୍ବର କ୍ୱେଶ୍ଚନ୍ ହେଉଛି, ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? କୃଦନ୍ତ, ତଦ୍ଧିତ, ସମାସ ନା ନାମଧାତୁ? ଏହାର ସଠିକ୍ ଉତ୍ତର ଅପସନ୍ ବି, ତଦ୍ଧିତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କୁହନ୍ତି? ଉପସର୍ଗ, ପ୍ରତ୍ୟୟ, ଉପପଦ ନା କେଉଁଠି ନୁହେଁ?
ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି ପ୍ରତ୍ୟୟ ବୋଲି କୁହାଯାଏ। 52 ନମ୍ବର କ୍ୱେଶ୍ଚନ୍ ହେଉଛି, ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଏ? 24ଟି, 25ଟି, 20ଟି ନା 5ଟି? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି 20ଟି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିପରୀତାର୍ଥକ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ଅନୁ, ଓ, ଆ ନା ନା? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି ଓ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯୋଗ ଏହି ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯୁଗ ଯୁକ୍ତ ଅ, ଜ ଯୁକ୍ତ ଅଗ, ଯୋଗ ଯୁକ୍ତ ଅ, ଜାଗ ଯୁକ୍ତ ଅ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଯୁଗ ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅଧ୍ୟାପକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ନା ଅପସନ୍ ଡି ଅଧି ଯୁକ୍ତ ଇ ଯୁକ୍ତ ଣିବ ଯୁକ୍ତ ଅକ। 56 ନମ୍ବର କ୍ୱେଶ୍ଚନ୍ ହେଉଛି, ଭିନ୍ନ ଏଥିରେ ଥିବା ଧାତୁଟିର ନାମ କ'ଣ? ଭିଦ, ଭନ, ଭିତ, ଭଦ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଦ। 57 ନମ୍ବର କ୍ୱେଶ୍ଚନ୍ ହେଉଛି, ପିପାସା ଏହା କି ପ୍ରକାରର ଶବ୍ଦ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନନ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦର୍ଶନ ଏଥିରେ ଥିବା ଧାତୁର ନାମ କ'ଣ? ଅନ, ଦୋ, ଅଣି ନା ଆ? ଏହାର ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ। 59 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥି ଏହି ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଠି? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଦାଶରଥି। ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁଠି ଠିକ୍ ଶବ୍ଦ ଲେଖ। କେଉଁଟା ଠିକ୍ ହେବ? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି ଶାରୀରିକ, ଏଇଟା ହେଉଛି ଠିକ୍ ଶବ୍ଦ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thanks for watching.